ଚ୍ୟାନେଲ୍ NRI Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Please like and subscribe. ଆଜି ମୁଁ ଡ୍ରିମ୍ର ସହରକୁ ଆସି ପହଞ୍ଚି ଯାଇଛି। କଣ୍ଟ୍ରି ତ କହିପାରିବେ, କିନ୍ତୁ ମୋର ଡ୍ରିମ୍ ସହର ଥିଲା ରୋମା, ମାନେ ଇଟାଲୀର। ଆସି ପହଞ୍ଚି ଯାଇଛି। ଇଟାଲୀଟା ବହୁତ ଆଗରୁ, 4 ବର୍ଷ 5 ବର୍ଷ ହେଲାଣି ମୁଁ ଭାବୁଛି ଯିବି ବୋଲି, ଯାଇପାରିଲି ନାହିଁ। ତ ଆଜି ପହଞ୍ଚିଗଲି। ଦେଖନ୍ତୁ, କେହି ନାହାନ୍ତି, ବସ୍ଟା ପୁରା ଖାଲି ପଡ଼ିଛି ଆଉ କେହି ନାହାନ୍ତି, କେବଳ ଡ୍ରାଇଭର ମୋତେ ନେଇକି ଯାଉଛି। ସିଟି ସେଣ୍ଟରରେ ଟିକେ ବୁଲିବି, ଟିକେ ସିଟିରେ ଫଟୋ ଉଠେଇବି, ଗୋଟେ ଭଲ ଭଲ ଜିନିଷ ଦେଖିବି। ତାପରେ ଇଣ୍ଡିଆନ୍ ଖାଦ୍ୟ ଯଦି ମିଳିବ, ରେଷ୍ଟୁରାଣ୍ଟ ତ ନିଶ୍ଚୟ ଥିବ, କେଉଁ ରେଷ୍ଟୁରାଣ୍ଟ ଅଛି, କେମିତି କ'ଣ ଖାଦ୍ୟ ମିଳୁଛି ଦେଖେଇଦେବି। ଫିର୍ ବି ଆସିକି ତ ମୁଁ ଏଇ ଆସିଗଲା ଆମ ବସ୍, ଏଇ ବସ୍ରେ ବସିବା। ଆଉ ଏମାନେ ସମସ୍ତେ ଯାଇକି ବୁଲାବୁଲି କରିକି ଆସିଲେ, ସେମାନେ ଏବେ ଡ୍ରପ୍ କଲେ ଆଉ ଆମେ ବି ଯିବୁ। ବସ୍ଟା ଖାଲି ସାରିଲା ପରେ ମୁଁ ଯିବି, ତାପରେ ଦେଖିବା। ଆସିକି ବି ପହଞ୍ଚିଗଲୁ। ଯେହେତୁ 3ଟା ଏଠି 4ଟା ସିପ୍ର ବସ୍ ଲାଗିଛି, ତ ସବୁ ସିପ୍ର ଡିଫରେଣ୍ଟ ଡିଫରେଣ୍ଟ we ଅଛି। ଏଇଟା ହେଉଛି ଆମର ଲାଷ୍ଟ। ଏଇଠି ସେ ଯେଉଁ ସବୁ ଏମାନେ ଯାଉଛନ୍ତି, ଏମାନେ ହେଉଛନ୍ତି ଆମ କମ୍ପାନୀର। ଚାଲ, ଆମେ ଏବେ ଯିବା ମାର୍କେଟକୁ। ଅବିକା ତାଙ୍କର ଏଇଠି ଗୋଟେ ମ୍ୟାପ୍ ଅଛି, ମ୍ୟାପ୍ ତ ନୁହଁ, ଗୋଟେ ନୋଟିସ୍ ବୋର୍ଡ଼ ଅଛି। ଏଇଠି ସବୁ ଜଣା ପଡ଼ିଯିବ କେଉଁଠି କେଉଁ ଜାଗାକୁ। ଏଇ ମାର୍କେଟକୁ ଆର ମାର୍କ ଅଛି। ଏଇ ମାର୍କେଟରେ ହେଲେ ଆମେ ଆଗକୁ ଆଗକୁ ବଢ଼ିବା। ଦେଖାଯାଉ ମାର୍କେଟରେ କ'ଣ ଅଛି, କେମିତି ଅଛି। ଏଇଠି ସବୁ ଗୋଟେ କ'ଣ ହୋଟେଲଟା ଅଛି, ଏଇଟା ହୋଟେଲ ଫୋଟେଲ ନୁହଁ। ଦେଖିବା, ଆମେ ଆଗକୁ ବଢ଼ିବା। କିନ୍ତୁ ଏଇଟା ଦେଖିକି ମୋତେ ଭାରି ଖୁସି ଲାଗିଲା। କ'ଣ ମୁଁ ଜାଣିପାରିଲିନି, ମୋତେ ଦେଖିକି ଲାଗିଲା କ'ଣ ଟିକେ ଗଳି ଯାଇ ଖାଇବାକୁ ଇଚ୍ଛା ହେଲା। ତାପରେ କ'ଣ କିନ୍ତୁ ମୁଁ ଟେଷ୍ଟ କଲିନି, ମୋତେ ଭଲ ଲାଗିଲାନି ମେ ବି।
ଦେଖନ୍ତୁ, ଭାଇ ସହିତ, ଭାଇ ବାଂଲାଦେଶରୁ ଅଛନ୍ତି।
बांग्लादेश है, इधर है 15 साल है।
ହଁ, ରୋମାରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଗୋଟେ କ୍ୟାପ୍ଟେ ମୁଁ କିଣିବି, ଆଉ କ୍ୟାପ୍ର ଦାମ ହେଉଛି 5 ୟୁରୋ। ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଦେଖେ, ମୋତେ ଖୁସି ଲାଗିଲା, ମୁଁ କହିଲି ଭାଇଙ୍କର ଭିଡ଼ିଓ ଟିକେ ବନେଇଦେବା।
इधर देखे।
ये अच्छा लग रहा है।
रोमा है।
ଇଟାଲିଆନ। ହଁ, ଏଇଟା ମୋତେ ଟିକେ ଭଲ ଲାଗୁଛି, ଏଇଟା ନେଇଯିବା। ଆଉ क्या बोलते हैं, ये अच्छा है?
ये अच्छा है।
ठीक है, तो ये वाला दे दो। ये लेस कितने का?
ये आप लगेगा 250 का, ये 280 का, आप लगे 250।
250।
नहीं, प्रॉफिट है 10 सेंट का, 20 सेंट का।
अच्छा।
ଏ 15 ବର୍ଷ ହେଲାଣି ଏଠି ଦୋକାନ କରିକି ବସିଛି ଆଉ।
ये देखिए। ये है डिस्प्ले है ना?
हाँ।
आप देखेगा कितना ये बैटरी है।
हाँ। 61% अभी है। यूएसबी चार्जर है।
है, यूएसबी चार्ज है। ये ऑन ऑफ है ना। ये
तो इसका ये भी है ये।
ये भी है। आप साइज मेंटेन करेगा। ये इधर आप परिष्कार करेगा, इधर ओपन करेगा। इधर आए।
तो ये रिमूव होता है ये? कैसे करो एक बार?
ये नहीं, आप ये ना स्विच है, ये ओपन होएगा, माने आप परिष्कार
तो ये वाला जो ब्लेड है, ये फिक्स है?
है, फिक्स है। आप ये है ना, ये लगेगा ये।
अच्छा।
साइज ये fix है।
ये फिक्स है, बस इसको लगा के चेंज करना है।
चेंज करेगा।
अच्छा, समझ गया मैं।
अच्छा, आप ये छोटो करेगा, बड़ा करेगा ये अच्छा, ये शेविंग करेगा, ये चुल।
हाँ, वो तो है।
अच्छा लगेगा इधर ये।
କାମ ସାରିକି ପଳେଇ ବାଘଟା ସ୍ନାନ କରୁଛି, ବଙ୍ଗାଳୀ ବାବା କହିଦେଲା ଟିକେ। ଆଉ କେଉଁ କର୍ଣ୍ଣରରୁ ଲାଗୁଥିବ କହିଲ ଏଇଟା ହେଉଛି ଇଟାଲୀ ବୋଲି? ମୋତେ ଲାଗୁଛି ଏଇଟା କେଉଁଠି ଆମର ଭୁବନେଶ୍ୱର ଭଳି। ସବୁ ସାଇଡ଼୍ରେ ଦୋକାନ ଫୋକାନ ସବୁ ଅଛି। ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ତ ନୁହଁ, ପାକିସ୍ତାନୀ ରେଷ୍ଟୁରାଣ୍ଟ ଅଛି। ଦେଖିବା ଭିତରୁ ଯାଇ ଖାଇବା, ଦେଖିବା କ'ଣ ହେଉଛି।
अरे। ये इंडियन।
हाँ, अच्छा।
वहाँ पर खाना करते तो ठीक है, मैं काम करा नहीं, 2 मिनट तो बाहर आ रहा हूँ।
यही इंडियन रेस्टोरेंट है मतलब?
हाँ, चिकन बिरयानी।
और क्या है?
शोरमा।
और?
बस ये, बाकी ऑर्डर पे बनाते हैं ये सब।
रोटी वगैरह कुछ है?
रोटी वो ऑर्डर पे बनाते हैं।
8 बजे के बाद?
ऑर्डर वो 3-4 बजे का ऑर्डर हो ना, वो बनाते हैं, फिर नहीं, ऐसे नहीं, सालन वगैरह। अभी सर्दियों में ख़त्म, पहले बनाते थे इनको।
तो बर्गर कितने का होगा?
ये सब लिखा हुआ है।
ସବୁବେଳେ ଯିବାବେଳେ ମୋର ସବୁବେଳେ ଫିକ୍ସ ଥାଏ, ମୁଁ ଯେଉଁଠିକି ଯିବି ଯାଏ ଖାଇବା ପାଇଁ, ସବୁ ଜାଗାରେ ମୋର ପ୍ରାଇସ୍ ଫିକ୍ସ ଥାଏ, 5-10 ୟୁରୋ ମୁଁ ଖର୍ଚ୍ଚ କରିବି।
5 यूरो के नहीं, 5 यूरो का कोई बर्गर नहीं है मेरे पास, $5 ही बचा है अब।
ये यूरो में Pronto? Sì, allora guarda, ये वाला है, ये वाला।
ये वाला?
आस पास ये सब कुछ होगा।
ठीक है।
ସେଇଠି ଏଇ ଚିକେନ୍ ଅଛି, ମୋତେ ଡାକୁଛି ଆଉ ଇଚ୍ଛା ହେଉନି ସେଇଟା ଖାଇବା ପାଇଁ। ଇଚ୍ଛା ହେଉଛି, ଇଚ୍ଛା ହେଉନି, କିନ୍ତୁ ବଜେଟ୍ ଭିତରେ ଅଛି। ଏଇଠି ଭେଜ୍ ବିରିୟାନୀ ମାନେ ବିକ୍ରି କରୁଛନ୍ତି 7 ୟୁରୋ, ଏଠି ହେଉଛି 9 ୟୁରୋ ଅଛି, 9 ୟୁରୋ ଚିକେନ୍ ବିରିୟାନୀଟା। ସେଇଟା ମୁଁ ତ ସେଇଟା ଗୋଟେ କବାବ ଅର୍ଡ଼ର କରିଛି। ଏଇ ଏଗୁଡ଼ା କ'ଣ ବେକାରିଆ ଇଟାଲିଆନ୍।
ଏ ରେଷ୍ଟୁରାଣ୍ଟରେ ହେଉଛି ପାକିସ୍ତାନୀ ରେଷ୍ଟୁରାଣ୍ଟ। ଯାହା ବି ହଉ, ପାକିସ୍ତାନୀ ସହିତ ଆମର ଦୁଶ୍ମନୀ ଅଛି, କିନ୍ତୁ କ'ଣ କରିବା, ଯାହା ବି ହେଲେ ପାକିସ୍ତାନ ଆଗରୁ ଇଣ୍ଡିଆର ଥିଲା, ତ ଖାଦ୍ୟ ମୋଷ୍ଟଲି ସବୁ ସେମ୍ ଥାଏ। ତ ଗୋଟେ ଅର୍ଡ଼ର କରିଦେଲି ମୁଁ କବାବ ରୋଲ୍, ଗୋଟେ ଚିକେନ୍ କବାବ ରୋଲ୍। ତ କେହି ନାହାନ୍ତି, ମୁଁ ଗୋଟେ ଖାଇଦେଇକି ପଳେଇବି। ଭାଇ ସେଠି ବସିଛନ୍ତି। ଆଉ ଏଇଠି ରେଷ୍ଟୁରାଣ୍ଟ ବଢ଼ିଆ ବନେଇଛନ୍ତି ରେଷ୍ଟୁରାଣ୍ଟଟା, ଏଇ ରେଷ୍ଟୁରାଣ୍ଟଟା। ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ଏଇ କ୍ୟାପ୍ଟା ହିଁ ମୁଁ ନେଇକି ଆସିଲି। ଏଇଟା ଭଲ ଲାଗୁଛି ନା ନାହିଁ ମୋତେ ଟିକେ କହିଦିଅନ୍ତୁ ଟିକେ କମେଣ୍ଟରେ। ବହୁତ ବଢ଼ିଆ ଲାଗୁଛି। କ୍ୟାପ୍ରେ ଟିକେ ୱିକନେସ୍ ମୋର ଅଛି, କ୍ୟାପ୍ଟା ଟିକେ ପିନ୍ଧିଲେ ମୋତେ ଟିକେ ଖୁସି ଲାଗେ, ବନ୍ଦା ଟିକେ ସ୍ମାର୍ଟ ଲାଗେ, है କି ନାହିଁ? ମୁଁ ବାହାରଟା ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଲାଗୁଛି ଯେମିତି ବିଲକୁଲ ପୁରା ଇଣ୍ଡିଆ କି। ଏଇଠି ଦେଖନ୍ତୁ, ବାହାର ଲାଗୁଛି ଯେମିତି ଭୁବନେଶ୍ୱର, ପୁରା ଭୁବନେଶ୍ୱର ମାର୍କେଟଟା ଲାଗୁଛି। ଏମିତି ହେଇ ମନି ପ୍ଲାଣ୍ଟ ଗଛ ସବୁ ପ୍ଲାଷ୍ଟିକ୍ରେ ଲଗା ହେଇଛି, କିନ୍ତୁ ଭଲ ଲାଗୁଛି। ରୋମ୍ର ଗୋଟେ ସିଟି। ଆଉ ଲାଇଫ୍ରେ ଯଦି କେବେ ଚାନ୍ସ ମିଳିବ ଆଉ କ'ଣ ତୁମମାନଙ୍କୁ, ତ ଆସିକି ଏଇଠି ବୁଲିବ। ବହୁତ ଏତେ ବି ଏକ୍ସପେନ୍ସିଭ୍ ନୁହଁ, କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ଆମ ଫ୍ୟାମିଲି ପାଇଁ ସବୁ ଠିକ୍ ଅଛି, ବେଷ୍ଟ ଅଛି।
जो हरामखोर है, वो हरामखोर वापस करते हैं। वो हमें बताते हैं ये लड़ाई, वो जो लड़ाई के पैसे लगा रहे हैं ना, हम गरीबों को देना, वो नहीं दे रहे, वो खुद अपने
गरीबों का भला हो जाएगा अगर वो पैसे से।
अभी आपका मिलिट्री, आपका पॉलिटिशियन कितना अमीर है, अवाम कितना गरीब है, मर रहा है भूख से, ये सब हमारा है।
वो सब गरीब मर रहे हैं, अमीर और ज़्यादा अमीर हो रहे हैं, गरीब और ज़्यादा गरीब हो रहे हैं।
गेम किया हुआ है ना, बैंक दोनों भी किया हुआ है।
हाँ, कितने दिन हो गया इधर रेस्टोरेंट बनाते हुए?
इसका 6 साल हो गए।
6 साल हो गया, चलो बढ़िया है।
ऐसा मैं पारो टूरिज्म मोड़ के आना नहीं रखा है।
ଭାଇ, ମୁଁ କିନ୍ତୁ ତାଙ୍କୁ କିଛି କହିନି, କହି କ'ଣ ଦରକାର କହିବି? ଏ ଶଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା କଥା। ଶଳା ଆମ ଦେଶକୁ ବର୍ବାଦ କରିବା ପାଇଁ ଇଣ୍ଡିଆ ଆଉ ବହୁତ ଆଗରୁ ଡେଭଲପ୍ ହେଇସାରନ୍ତାଣି। ଏଇ ପାକିସ୍ତାନୀମାନଙ୍କ ପାଇଁ କିଛି ଆହୁରି ହେଇପାରୁନି। ନହେଲେ ତଥାପି ଛାଡ଼, ଏଗୁଡ଼ା ସବୁ ଏଠି ଡିସ୍କସନ୍ କରିବା କଥା ନୁହଁ। କିଆ କଥା ଶଳା ଗଲା ପରେ ପରେ ମୁଁ ପଛରେ ଯଦି ବମ୍ ଫମ୍ ଲଗେଇଦେବେ, ଅସୁବିଧା ହେବନି। ଆଉ ଛାଡ଼, ଆଉ କ'ଣ କହୁଛ କୁହ। ମୁଁ ୱେଟ୍ କରିଛି, ଆସିଲେ ଖାଇବା। ଆଜ୍ଞା।
भैया, आप खाएं, enjoy लें।
ये भाई मेरे लिए लेके आए हैं।
मजा ले।
ये पाकिस्तान भाई, मेरे भाई।
नेक्स्ट टाइम सी you है।
हाँ, नेक्स्ट टाइम आएंगे फिर खाने के लिए, फिर बताएंगे। अभी मैंने लिया है कबाब।
कौन सा मोबाइल है? अच्छा है इसका।
हाँ।
रैम अच्छा है, कौन सा मोबाइल है?
ये मेरा सैमसंग है।
अब अच्छा मोबाइल है।
अच्छा मोबाइल है ना?
हाँ।
ठीक है, मैं खा के बताता हूँ कैसा लग रहा है। ଆରେ ମୁଁ ଆପଣମାନଙ୍କୁ ଖାଇକି କହିବି। ଦେଖ, ମୋଟା କିନ୍ତୁ ବଢ଼ିଆ ମୋଟା ହେଇଛି ପୁରା ମୁଗୁର ଭଳିଆ ହେଇଛି। ଚିକେନ୍ ମୁଁ ମଗେଇଛି। ଯଦି ସେମାନେ ସବୁ ବିଫ୍ ଫିଫ୍ ବନେଇ ଦେଇଥିବେ, ସେଟା ବର୍ବାଦ ହେଇଯିବ ମଣିଷ। କିନ୍ତୁ ମୋର ଟ୍ରଷ୍ଟ ଅଛି ଏମାନଙ୍କ ଉପରେ। ଏମାନେ ରେଷ୍ଟୁରାଣ୍ଟ ବିଜନେସ୍ କରୁଛନ୍ତି, ଏମିତି କରିବେନି। ତଥାପି ରିସ୍କ ନେଇକି ଆପଣ ଖାଇପାରିବେ। କିନ୍ତୁ ଯେତେ ପାକିସ୍ତାନୀ ରେଷ୍ଟୁରାଣ୍ଟ ଟେଷ୍ଟି ବନାନ୍ତି ଭଲ, କିନ୍ତୁ ଯେତେ ଆଭଏଡ଼ କରିବେ ସେତେ ଭଲ। ଏ ବହୁତ ବଡ଼ ଅଛି। 5 यूरो मतलब 8 5 40। नहीं, पाकिस्तानी है, कोई बात नहीं, खा लो।
सुपर मार्केट हो गया।
नहीं पता, मैं नया हूँ। Thank you. ଗୋଟେ ବାଂଲାଦେଶୀ ଭାଇ କହୁଛି କେଉଁ ଜାଗା ଏ ରେଷ୍ଟୁରାଣ୍ଟ କି? ମୁଁ ପାକିସ୍ତାନୀ କହିଦେଲି, ମୁହଁ ଏମିତି ଏମିତି କରି ପଳେଇଲା। ଆପଣଙ୍କୁ क्या, अपना तो खाना है।
ବଢ଼ିଆ ଅଛି, ଏକ ନମ୍ବର। ଜମା ରାଗ ନାହିଁ। ରାଗ ତ ଟିକେ ଖାଆନ୍ତିନି, ଆଉ ମୁଁ ତ ବହୁତ ରାଗି ରାଗି, ମାନେ ଖାଇବାର ତ ମୁଁ ଟିକେ ମଗେଇଦେଲି। ଲଙ୍କା ଦେଖିବା, ସେ ଆଣିକି ଦେଉ, ତାପରେ ଖାଇବା। ଲଙ୍କା ଆଣିକି ଦେଲା, ଗଳି ପଡ଼ିଲାରେ। ଲଙ୍କା ଆଣିକି ଦେଲା ମୋତେ। ଲଙ୍କା ଗୋଟେ ଭିନେଗାର ପକେଇକି ତାକୁ ଗୋଟେ କେମିତି କ'ଣ କରିଛନ୍ତି, କିନ୍ତୁ ଭଲ ଅଛି। ଏବେ ଆସିଲା ମଜା। ଖାଇବା ଯଦି ଟିକେ ରାଗ ନଥିବ, ମଜା ଆସିବନି। ରାଗ ତ କରୁଛନ୍ତି, ଭିନେଗାରରେ ବୁଡ଼େଇକି ରଖିଛନ୍ତି ବୋଲି ଲଙ୍କାର ଟେଷ୍ଟଟା ବହୁତ ଅଲଗା ହେଇଯାଉଛି, ମଜା ଆସୁନି। କିନ୍ତୁ ଅଛି, କାମ କରୁଛି ଭଲ। କିନ୍ତୁ ଚିକେନ୍ ରୋଲ୍ ଏବଂ କବାବ ରୋଲ୍ ଇଣ୍ଡିଆରେ ଯେମିତି ଟେଷ୍ଟ ଅଛି, ସେମିତି ଇଏ ନୁହଁ। ଭଲ ଲାଗୁଛି, କିନ୍ତୁ ଇଣ୍ଡିଆ ଟେଷ୍ଟ କାମ କେହି ଦେଇପାରିବେନି। ଗୋଟିଏ ଜାଗା ଦେଇପାରିବ, ଦୁବାଇ, UAE। India ଠାରୁ ଆହୁରି ଭଲ ଟେଷ୍ଟ କରେ ସେଠି। ଏତେ କଣ୍ଟ୍ରି ବୁଲିଛି, 60ଟା କଣ୍ଟ୍ରି ପରେ ହେଇଗଲାଣି ବୁଲିବା। କିନ୍ତୁ କିସ୍ମତ ଖରାପ, ମୁଁ ଆଗରୁ ବ୍ଲଗିଂ କରୁନଥିଲି, ଏବେ କଲି, ଆରମ୍ଭ କରୁଛି। ଦେଖାଯାଉ କେତେ ବାଟ ଯାଉଛି, କେମିତି କ'ଣ ଯାଉଛି। କିନ୍ତୁ ଏତେ କଣ୍ଟ୍ରି ବୁଲିଲି, ମୁଁ ସବୁଆଡ଼େ ଖାଇଛି, ଦୁବାଇ ବାଲା ଟେଷ୍ଟ କେଉଁଠି ଦେଇପାରିବେନି କେହି। ସଇଲା, ଚାଲ ଏଥର ଯିବା ସିପ୍କୁ। ଏଇଟା ଦେଖନ୍ତୁ, ଏଇଟା ଦରକାର ଥିଲା ମୋର, ନେଇଗଲି। କିନ୍ତୁ ଭଲଟା, କିନ୍ତୁ 1700 ଗୋଟେ କ୍ୟାପ୍ କିଣିଲି ଗୋଟେ, 5 ୟୁରୋ, 5 ଟଙ୍କା ବରାବର ଏଇ କ୍ୟାପ୍ଟା। ଆଉ ଗୋଟେ ଏଇଟା ଆଣିଲି ଟ୍ରିମର୍ଟା, ଏଇଟା ହେଉଛି 15 ୟୁରୋ। ତ ଶସ୍ତା ହିଁ ଅଛି ଏଠି, ଏତେ ଏକ୍ସପେନ୍ସିଭ୍ ନୁହଁ। ଇଟାଲୀ ବହୁତ ଭଲ ସିଟି, ବହୁତ ଭଲ କଣ୍ଟ୍ରିଟା, କିନ୍ତୁ ରୁମ୍ଟା ବହୁତ ଭଲ ସିଟିଟା। କିନ୍ତୁ ଏଇ ଆମ ଭାଇ ଆସିଗଲା, ଯେଉଁଠି କ୍ୟାବ୍ ନେଇଥିଲି, ଏଇଟା ତାଙ୍କ ଦୋକାନ। ଭାଇ, ଚଲୋ, ବାଏ ବାଏ।
ଆସିକି ବସିଗଲି ବସ୍ରେ। ଦେଖନ୍ତୁ କେତେ ଭିଡ଼ ଅଛି। ଲାଷ୍ଟ ବସ୍ ବୋଧେ ଏଇଟା ମୋତେ ଲାଗିଲା। ଆଉ ଆସିକି ଏଇଠି ସମସ୍ତଙ୍କର ବସ୍ ଲାଗିଗଲାଣି। ଆମର ଦେଖିବା ଯିବା ଚାଲ।
ଏ ଭାଇରେ, କେତେ ବଡ଼ ଲାଇନ୍ ଲାଗିଛି ରେ!
ବହୁତ ଲମ୍ବା ଲାଇନ୍ ଲାଗିଯାଇଛି। ତ କ'ଣ କରାଯିବ? ଟିକେ welcome drink ନା, welcome drink ତ ସେମାନେ ଆଲକୋହଲ ଦେଉଛନ୍ତି। ଯେଉଁମାନେ ଆଲକୋହଲ ନ ନେବେ ସେମାନଙ୍କ ପାଇଁ ନର୍ମାଲ୍ ପାଣି ଯାହା ଲାଗିବ। ଆଉ ଯିଏ ନ ନର୍ମାଲ୍ ପାଣି ନେବ, କିଛି ଅସୁବିଧା ଯାହା ନେବ, ତାଙ୍କର welcome drink.
ନେଇକି ଆଇଲି ଗୋଟେ। ବିଲକୁଲ ପାଟି ଖରାପ ହେଇଗଲା, ଭଲ ଲାଗୁନି ବିଲକୁଲ।
ଏବେ ବହୁତ ବଡ଼ ଲାଇନ୍ ଅଛି ବି, ସ୍କାନ୍ରେ ସେମାନେ ସ୍କାନ୍ କରୁଛନ୍ତି। ଆମେ ସିପ୍ ଆସି ପହଞ୍ଚିଗଲୁ। Tata, bye bye, good night.